ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଆଜି ଦେଖାଇଛନ୍ତି ସେମାନଙ୍କ ମହତ ପଣିଆ। ମାତ୍ର 6 ମାସର ଏହି ଅନୁଷ୍ଠାନ ଅବସର ସେନା କର୍ମଚାରୀ କ୍ଲବ ଧର୍ମଶାଳା ଆଜି ସକାଳ 7ଟାରୁ କ୍ଲବର ସମସ୍ତ ସଦସ୍ୟ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରି ବ୍ଲିଚିଂ ବିଶୋଧନ କରିଥିଲେ। ପରେ ସକାଳ 9ଟାରେ ଧର୍ମଶାଳା ପବ୍ଲିକ ସ୍କୁଲ ପରିସରରେ 50 ଗୋଟି ବିଭିନ୍ନ ପ୍ରଜାତିର ଚାରାଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ସୁଧୀର ରଞ୍ଜନ ସାହୁ ସହଯୋଗ କରିଥିବା ବେଳେ ଧର୍ମଶାଳାର ପବ୍ଲିକ ସ୍କୁଲରେ ଅଧ୍ୟକ୍ଷ ଭିକାରୀ ଚରଣ ସାମଲ ସହଯୋଗ କରିଥିଲେ। ଉକ୍ତ ସେନା କର୍ମଚାରୀ କ୍ଲବ କର୍ମକର୍ତ୍ତା ଓ ସଦସ୍ୟ ଯଥା କ୍ୟାପ୍ଟେନ ପ୍ରଭାତ ଜେନା, ସଭାପତି ଅନିଲ ସାମଲ, ଉପସଭାପତି ଶ୍ରୀନାଥ ଦାସ, ସମ୍ପାଦକ ଦିଲୀପ ପୃଷ୍ଟି ସହ ସହସମ୍ପାଦକ ପ୍ରତାପ ପରିଡ଼ା, ପ୍ରମୋଦ ବେହେରା, ନକୁଳ ବେହେରା, ଅଭିରାମ ସାହୁ, ଅରବିନ୍ଦ ଜେନା, ମହାମାୟା ବିଶ୍ୱାଳ, ଅଶୋକ ନନ୍ଦ, ପବିତ୍ର ସାହୁ, ନରେନ୍ଦ୍ର ସାହୁ, ଅତୀନ୍ଦ୍ର ପତି, ପ୍ରଶାନ୍ତ ରାଉତ, ମନୋରଞ୍ଜନ ଦାସ, ବଟକୃଷ୍ଣ ବାରିକ, ଲକ୍ଷ୍ମୀଧର ସାହୁ ପ୍ରମୁଖ ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଏବେ ଆମର ଗୋଟେ ମୁଖ୍ୟ ଆଚିଭମେଣ୍ଟ ଯେ କି ଆମେ ଦେଶ ସେବା କରିକି ଆସିଛୁ, ଆଉ ଏଠି ଆମେ ସମାଜ ସେବା କରିବୁ। ସମାଜ ସେବାରେ ଆମର ମୁଖ୍ୟତଃ ଏଇ ରହିବ ସ୍ୱଚ୍ଛ ଭାରତ ଅଭିଯାନ और ଏକ ଅଭି ଯେ କି ଆମର ରହୁଛି କି ପଞ୍ଚାୟତ ରାଜ ଗୋଟିଏ ହେଉଛି ସଫାଇ ଯେଉଁ ଗୋଟେ ଏବେ ବାହାରିଛି ସମାଜ ତରଫରୁ, ସେଇଟା ଆମେ ତାର ସାଙ୍ଗରେ ଯୋଡ଼ି ହେଇକରି କେମିତି କାମ କରିବୁ କି ସଫାଇ ଅଭିଯାନ, ବୃକ୍ଷରୋପଣ। ସବୁଠାରୁ ବଡ଼ ହେଉଛି ଆମର ଯେଉଁ ଏବେ ଆମର କ୍ଲାଇମେଟ୍ ଉପରେ ଯେଉଁ ଡିପେଣ୍ଡ କରୁଛି କି ଆମର ସବୁ ବର୍ଷ କ୍ଲାଇମେଟ୍ ଚେଞ୍ଜ ହେବାକୁ ଯାଉଛି, ତା ପ୍ରତିରୋଧରେ ଯେଉଁ କାମ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ, ଆମେ ବି ସେଥିରେ ଟିକେ ହାତ ଯୋଡ଼ିବୁ ଯେଉଁ।
ଧର୍ମଶାଳା ଡିଫେନ୍ସ କ୍ଲବ ଜଷ୍ଟ 6 ମାସ 7 ମାସ ହେଲା ଆମେ ଷ୍ଟାର୍ଟ କରିଛୁ। ଆ ଭିତରେ ଆମେ ବହୁତ ସାରା ସମାଜର ଉନ୍ନତିମୂଳକ କାମକୁ ହାତକୁ ନେଇଛୁ, ଯେମିତି ଟ୍ରି ପ୍ଲାଣ୍ଟେସନ୍ ହେଉ, ସଫାଇ ଅଭିଯାନ ହେଉ। ନେକ୍ସଟ ଆମେ ରଖିଛୁ ଆଗକୁ, ସାର୍ ସହିତ ଆମେ ସାହୁ ସାର୍ଙ୍କ ସହିତ କଥା ହେଇଥିଲୁ। ନେକ୍ସଟ ମନ୍ଥ ଆମେ ପ୍ଲାନିଂ କରୁଛୁ ବ୍ଲଡ଼ ଡୋନେସନ୍ କାମ, ବ୍ଲଡ଼ ଡୋନେସନ୍ କରିବା ପାଇଁ। ଯେଉଁମାନେ ଏଠି ବ୍ଲଡ଼ର ବହୁତ ଅଭାବ, ସାର୍ କହିବା ବ୍ଲଡ଼ ମିଳୁନି, ସେଥିପାଇଁ ଆମେ ବି ପ୍ଲାନିଂ କରୁଛୁ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମେ ଦେଶ ସେବା କରିକି ଆସୁଛୁ, ଏବେ ଆମେ ସମାଜର ଲୋକଙ୍କର ସେବା କେମିତି କରିବା। ଯେଉଁମାନେ ପ୍ରପର୍ ପାଇପାରୁନାହାନ୍ତି, କିଛି ଜିନିଷ ଅଭାବ ହେଉଛି, ତାଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା, ଠିକ୍ ଲୋକଙ୍କ ସହିତ କଣ୍ଟାକ୍ଟ କରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ସମାଜ ସେବା କରିବା ହିଁ ଆମର ମୂଳ ଲକ୍ଷ୍ୟ।
ଏ କ୍ଲବ ତରଫରୁ ଯେଉଁ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ବହୁତ ସହଯୋଗ ଏବଂ ଆମେ ଚାହୁଁଛୁ, ଆମେ ଯେମିତି ଦେଶ ସେବା କରି ଆମେ ଅବସରପ୍ରାପ୍ତ କରିଛୁ, ଏବେ ମଧ୍ୟ ସମାଜର ସେବା କାମ କରି ଏ କ୍ଲବର, ଧର୍ମଶାଳାର ନାମ ରୋଶନ କରିବୁ ଏବଂ ତା ସହିତ ଧର୍ମଶାଳାର ଏରିଆର ଯେକୌଣସି ଆମର
କିଛି ଦିନ ତଳେ ତ ଧର୍ମଶାଳା ଡିଫେନ୍ସ କ୍ଲବ୍ ବାଲା ଆସିଥିଲେ, ମୋତେ କହିଲେ, "ସାର୍, ଆମେ କିଛି ଗୋଟେ ଆକ୍ଟିଭିଟିଜ୍ କରିବାକୁ ଚାହୁଁଛୁ ଫିଲ୍ଡରେ।" ମୁଁ କହିଲି, "It is welcome. ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଇନଭଲ୍ଭ ହେବାକୁ ଚାହୁଁଛନ୍ତି।" ମୁଁ କହିଲି, ସବୁବେଳେ ଆଜି ନୁହେଁ, ଆପଣ ସବୁଦିନ ପାଇଁ ଇନଭଲ୍ଭ ହୁଅନ୍ତୁ। ଆମେ ସଫେଇ କାର୍ଯ୍ୟକ୍ରମ ପ୍ରଥମେ ଷ୍ଟାର୍ଟ କରିବା। ତାପରେ ମୁଁ ବି ତାଙ୍କ ସହିତ ପ୍ରପୋଜାଲ୍ ଦେଇଥିଲି, ଆଗକୁ ଆମର ବ୍ଲଡ଼ ଯେହେତୁ ଆକ୍ୟୁଟ୍ କ୍ରାଇସିସ୍ ରହୁଛି ବର୍ତ୍ତମାନ ଜିଲ୍ଲାରେ, ମୁଁ ନିଶ୍ଚିତ ଗୋଟେ ଆପଣ ଏତେ 200 ଉପରେ ମେମ୍ବର୍ସ ଅଛନ୍ତି, ଆମେ ସେମିତି ଗୋଟେ ଚେନ୍ କରିକି ଆଗକୁ ଯେମିତି ଗୋଟେ blood donation camp at least କରିବା, ଯେଉଁଟାକି କିଛି ଲୋକଙ୍କର ଜୀବନ ବଞ୍ଚୁଛି, ଯେଉଁଟାକି ମିଳୁନି, ତା ରିପ୍ଲେସମେଣ୍ଟ ନାହିଁ। ସେମାନେ ବି କନସର୍ନ ଦେଇକି, ସାର୍, ଗ୍ରାଜୁଆଲି ଆମେ ଷ୍ଟାର୍ଟ କଲୁ, ବର୍ତ୍ତମାନ ଧୀରେ ଧୀରେ ଆମେ ସମସ୍ତ କାର୍ଯ୍ୟ କରିବୁ। ମୁଁ ଯେ ଆଉ ସବୁ ସମୟରେ ଧର୍ମଶାଳା ଗୋଷ୍ଠୀ ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ ଅଛି।
ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।